ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଆଜି ଦୈନିକ ସଂକ୍ରମଣରେ ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଏକ ସ୍କୁଲରେ 51 ଜଣ ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ସୁନ୍ଦରଗଡ଼ ସେଣ୍ଟ ମେରି ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ନିବାସର 51 ଅନ୍ତେବାସୀ କରୋନା ପଜିଟିଭ ଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ସଂକ୍ରମିତ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଛି। ଡାକ୍ତରୀ ଟିମ୍ ଦ୍ୱାରା ଆସନ୍ତା 10 ଦିନ ଯାଏ ସମସ୍ତ ଆକ୍ରାନ୍ତଙ୍କର ପରୀକ୍ଷା କରାଯିବ। ଏଥିସହ ଛାତ୍ରୀ ନିବାସରେ ରହୁଥିବା ସମସ୍ତ ଅନ୍ତେବାସୀଙ୍କ କୋଭିଡ ଟେଷ୍ଟ କରାଯିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ 3 ଦିନ ପାଇଁ ସସ୍ପେଣ୍ଡ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି।
678 ଆସୁଛନ୍ତି। କରୋନା ପଜିଟିଭ ଏବେ ପର୍ଯ୍ୟନ୍ତ ଆମର 51 ଅଛନ୍ତି। ହଁ, ମେଡ଼ିକାଲ ଟିମ୍ ଆସିଲେ ସମସ୍ତେ। ଆଉ ଏଠାରେ ଫାଷ୍ଟ ଯେଉଁ ଛୁଆମାନେ ଟିକେ ସାଇନ୍ ସିମ୍ପଟମ୍ ଦେଖାଗଲା, ଯେମିତି କୋଲ୍ଡ ଆଣ୍ଡ କଫ୍ ଆଣ୍ଡ ସାମାନ୍ୟ fever, not all, very few, ସେମିତି ଛୁଆମାନଙ୍କର ଟେଷ୍ଟ ନେଲେ। ତାପରେ ଦେଖିଲା ବେଳକୁ ଟିକେ ସଂଖ୍ୟାଟା ବାହାରିଲା ବେଳକୁ ଭାବି କହିଲେ ଯେ ଆମେ ସମସ୍ତଙ୍କୁ କରିଦେବା। କାଲି ଫାଇନାଲ ରିପୋର୍ଟ ଦେଲେ 9 ଇଭିନିଂକୁ, ଆଉ କହିଲେ ଏଇଟା ଲାଷ୍ଟ 51।
ସେହିପରି ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରୁ 22 ଜଣ ଛାତ୍ରଛାତ୍ରୀ ଏକା ସାଙ୍ଗରେ କୋଭିଡ ପଜିଟିଭ ଚିହ୍ନଟ ଥିବା ଜଣାପଡ଼ିଛି। ସମସ୍ତଙ୍କୁ କୋଭିଡ ହସ୍ପିଟାଲ 2ରେ ଭର୍ତ୍ତି କରାଯାଇଛି। ନିକଟ ଅତୀତରେ ମେଡିକାଲରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ଏଠାରୁ ସଂକ୍ରମଣ ବ୍ୟାପିଥିବାର ଅନୁମାନ କରାଯାଉଛି। ସମସ୍ତ ସଂକ୍ରମିତ ଛାତ୍ରଛାତ୍ରୀଙ୍କର ଚିକିତ୍ସା ଚାଲିଛି।
କାଲି ସୁଦ୍ଧା ସମସ୍ତଙ୍କୁ କୋଭିଡ ହସ୍ପିଟାଲ 2କୁ ଆଇସୋଲେସନ ପାଇଁ ପଠାହେଇଛି। କାଲି ଟେଷ୍ଟ ହେଇଥିଲା ଯେଉଁ ତୃତୀୟ ବର୍ଷର 10ରୁ 20 ଜଣ ଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ କୋଭିଡ ହସ୍ପିଟାଲ 2କୁ ମଧ୍ୟ କାଲି ସୁଦ୍ଧା ଆଇସୋଲେସନକୁ ଆଣିବା ପାଇଁ ମଧ୍ୟ ମ୍ୟାଡ଼ାମ ନିଷ୍ପତ୍ତି ନେଇଥିଲେ ଆଉ କାଲି ସୁଦ୍ଧା ସେମାନେ ମଧ୍ୟ ଆସିଯାଇଛନ୍ତି। ଆଉ ମ୍ୟାଡ଼ାମ ନିଷ୍ପତ୍ତି ମଧ୍ୟ ନେଇଛନ୍ତି କି ବ୍ୟାଚ୍ର ସବୁ ପିଲାମାନଙ୍କର ସ୍କ୍ରିନିଂ ଟେଷ୍ଟ କରାଯିବ। ସବୁ ପିଲା ହୋଲ୍ ବ୍ୟାଚ୍ର ସ୍କ୍ରିନିଂ ଟେଷ୍ଟ କରାଯିବ। ହଷ୍ଟେଲରେ ଯେଉଁମାନେ ବି ରହୁଛନ୍ତି, ଯାହାର ପଜିଟିଭ୍ ଆସିଲା, ସେମାନଙ୍କୁ ଆଇଦର କୋଭିଡ ଆଇସୋଲେସନ ହଉ କି ହୋମ୍ ଆଇସୋଲେସନ ହଉ, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରାଯିବ। ଆଉ ପଜିଟିଭ ମାନଙ୍କ ପାଇଁ ପ୍ରିକସନ୍ ନେବାକୁ କୁହାଯାଇଛି with mask, proper self hygiene ହଉ, ଆପଣଙ୍କର ସାନିଟାଇଜେସନ ହଉ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ଭରତ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛୁ ସୂଚନାକୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରୁ 22 ଜଣ ଛାତ୍ରଛାତ୍ରୀ ଏକା ସାଙ୍ଗରେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ତା ସହିତ ଆପଣ ଦେଖନ୍ତୁ, ଆଜି ଯେଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାର ମଧ୍ୟ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ଦ୍ୱିତୀୟ ସ୍ଥାନରେ ଅଛି ଏବଂ ଗୋଟେ ସ୍କୁଲରୁ 51 ଜଣ ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ କେତେ ଚିନ୍ତାଜନକ ବୋଲି ଆମେ କହିପାରିବା?
ହଁ, ଦେଖନ୍ତୁ, ଏଇଟା ଗୋଟେ ତ ନିହାତି ଚିନ୍ତାର ବିଷୟ, କାହିଁକି ନା ଆମେ ଜାଣି ରଖିବା ଉଚିତ ଯେ ଏଇ ଯୋଉ କୋଭିଡ-19 ଆମଠୁ ସମ୍ପୂର୍ଣ୍ଣ ଦୂରେଇ ଯାଇନି, ସେ ବର୍ତ୍ତମାନ ବି ଆମ ଭିତରେ ଅଛି। ହଁ, ତାର ଟିକେ ଯୋଉ ପ୍ରକାର ଆଗ୍ରେସିଭନେସଟା କମିଯାଇଛି, ଆଗରୁ ଯାହା ଥିଲା ବର୍ତ୍ତମାନ ଟିକେ ଷ୍ଟେବୁଲ ଅଛି। କିନ୍ତୁ ଏବେ ବି ଆମେ ଯେତେ ପ୍ରକାର କୋଭିଡ-19 ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ନିଶ୍ଚୟ ପଡିବ। ଯଦି ନ ପଡିବ, ଆମକୁ ସବୁବେଳେ ମନେ ରଖିବାକୁ ପଡିବ ଯେ ଆମର ପଡ଼ୋଶୀ ୟୁରୋପରେ ବର୍ତ୍ତମାନ ସବୁଠୁ ଏଇ ଯୋଉ ଥାର୍ଡ ୱେଭ ଚାଲିଛି, ସେକେଣ୍ଡ ୱେଭ ଠୁ ବି ଆହୁରି ବେଶୀ ହେଇଗଲାଣି। ତେଣୁ ଆମକୁ ତାକୁ ଦୃଷ୍ଟିରେ ରଖିକିରି ଆମେ ବି ସବୁବେଳେ ସତର୍କତା ଅବଲମ୍ବନ କରିବାକୁ ପଡିବ। ଏମିତି ନୁହେଁ ଯେ ମନ ଇଚ୍ଛା ଆମେ ଶହ ଶହ ଲୋକ ଜମା ହବା, ଆମର କୌଣସି କଥା ମାନିବାନି, ମାସ୍କ ପିନ୍ଧିବାନି, ଦୂରତ୍ୱ ଟାକୁ ମାନିବାନି, ତାହେଲେ ତ ଆମକୁ ଆହୁରି ନହେଲେ ଏଇ ଯୋଉ ପ୍ରକାର ପ୍ରୋବ୍ଲେମ ଆରମ୍ଭ ହେଲାଣି, ମେ ବି ଯଦି slowly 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 will go again to another wave. ତେଣୁ ଆମେ ସମସ୍ତେ ଯଦି ଠିକ ଭାବରେ ନ ମାନିବା ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯାହା ଗାଇଡଲାଇନ ହଁ।
ଡକ୍ଟର ପାଣିଗ୍ରାହୀ, ଆପଣ ତ ସ୍ୱାସ୍ଥ୍ୟ ବିଶେଷଜ୍ଞ, ମୁଁ ବୁଝିବାକୁ ଚାହିଁବ, ବର୍ତ୍ତମାନ କରୋନାର ଯୋଉ ଲକ୍ଷଣ ଦେଖିବାକୁ ମିଳୁଛି, ସ୍ୱଳ୍ପ ଲକ୍ଷଣ ପ୍ରକାଶ ପାଉଛି। ତ ଏହାରି ଭିତରେ ଯେତେବେଳେ ଯେ ସ୍କୁଲ ଖୋଲିଲାଣି ଏବଂ ଅନ୍ୟପଟେ ସରକାର ମଧ୍ୟ ପ୍ରଥମରୁ ପଞ୍ଚମ ସ୍କୁଲ ଖୋଲିବାକୁ ଆଗକୁ ନିଷ୍ପତ୍ତି ନେଉଛନ୍ତି ନୂଆ ବର୍ଷ ପରେ, ଏହାରି ଭିତରେ ଧୀରେ ଧୀରେ ସଂଖ୍ୟା ମଧ୍ୟ ଦେଖନ୍ତୁ ବଢିଲାଣି। ତ ବର୍ତ୍ତମାନ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯେହେତୁ ଶିକ୍ଷାନୁଷ୍ଠାନକୁ ବର୍ତ୍ତମାନ କରୋନା ବ୍ୟାପିଲାଣି?
ହଁ, ଦେଖନ୍ତୁ, ଶିକ୍ଷାନୁଷ୍ଠାନକୁ ବର୍ତ୍ତମାନ କରୋନା ବ୍ୟାପାରରେ କିଛି ଅସୁବିଧା ନାହିଁ। କରୋନା ଶିକ୍ଷାନୁଷ୍ଠାନ କଣ, ପିଲା କଣ, ବୁଢା କଣ, କରୋନା ତ ସମସ୍ତଙ୍କ ପାଖରେ ଦେଖାଯିବ। ତେଣୁ ଏମିତି କିଛି ନାହିଁ ଯେ କାହା ପିଲାମାନଙ୍କୁ ଦେଖାଯିବନି, ବଡମାନଙ୍କୁ ଦେଖାଯିବ। ନମ୍ବର ୱାନ୍। ନମ୍ବର ଆମେ ଜାଣି ରଖିବା ଉଚିତ, ଅଲମୋଷ୍ଟ 85% କେସରେ ଏଇଟା ଆମର ମାଇଲ୍ଡ ଡିଜିଜ୍ ଥାଏ। ଏବଂ ଆମେ ଯୋଉ କମ୍ପ୍ଲାସେଣ୍ଟ ହେଇଯାଉଛେ ଟୀକା ନେଇଛେ ବୋଲିକିରି, ଆମେ ଭାରତରେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ ଦିଆଯାଇଛି ଯେ ବର୍ତ୍ତମାନ ସୁଦ୍ଧା 40% ଲୋକ ଜମା 2ଟା ଡୋଜ ଟୀକା ନେଇଛନ୍ତି ଭାରତରେ।
ଏବଂ ଆମେ ପୃଥିବୀର ଯଦି ସାରା ପୃଥିବୀର ଆମେ ଦେଖିବା, ମ୍ୟାପ୍ ଦେଖିବା ଯେ ଭାରତ ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ ଦଶମ ନା 11 ସ୍ଥାନରେ ଅଛି। ତେଣୁ ଆମଠୁ ବହୁତ ଚାଇନାରେ 76% ମାନେ 2ଟା ଡୋଜ ନେଇଛନ୍ତି। ତେଣୁ ଏଇସବୁ ଜିନିଷ ଦେଖିଲେ ଆମର ମାନେ ଯୋଉ ପରିମାଣରେ ବର୍ତ୍ତମାନ କରୋନା ଅଛି ଏବଂ ଆହୁରି ଆସିବ।
ଯୋଉଠି ଡକ୍ଟର ପାଣିଗ୍ରାହୀ, ଛୋଟ ପିଲା ଟୀକା ନେଇନାହାନ୍ତି, ସ୍କୁଲ ଯାଉଛନ୍ତି, ସେ କ୍ଷେତ୍ରରେ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ଅଭିଭାବକ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ହଁ, ଦେଖନ୍ତୁ, ଛୋଟ ପିଲାମାନେ ତ ଟୀକା ନେଇନାହାନ୍ତି ଏପର୍ଯ୍ୟନ୍ତ, କୌଣସି ଟୀକା ସେମିତି ବାହାରିନି ଯେ ଛୋଟ ପିଲାଙ୍କୁ ଦେବା ଭଳିଆ। ତେଣୁ ଏବେ ଆମର ଭାରତରେ ଏପର୍ଯ୍ୟନ୍ତ ଆସି ମାନେ ଆରମ୍ଭ ହେଇନି। ତେଣୁ ସେ ବର୍ତ୍ତମାନ ଅଭିଭାବକଙ୍କର କାମ ହେଲା ଯୋଉଟେ ଜିନିଷ, ଏଇଟା ଗୋଟେ ଭାରି ସେନ୍ସିଟିଭ ଜିନିଷ ଯେ ଆମେ ସ୍କୁଲ ବନ୍ଦ କରିଦେଇ ପାରିବାନି, କିନ୍ତୁ ସ୍କୁଲ ଛାଡ଼ିଲେ ମଧ୍ୟ ଅସୁବିଧା। ତାକୁ ଗୋଟେ ଆମକୁ କମ୍ପ୍ରମାଇଜ କରିବାକୁ ପଡିବ। ସ୍କୁଲରେ ଗଲେ ବି ମୋ ମତରେ ଆମ ଯୋଉ ପିଲାମାନେ ସ୍କୁଲ ଛାଡ଼ିବା, ତାଙ୍କର କେତେ ଗୋଟେ ଡିଫରେଣ୍ଟ ସିଟିଂ କରିଦେବା ଉଚିତ। ଧରନ୍ତୁ ଆପଣ 10ଟାରୁ 2ଟା ଗୋଟେ ଗ୍ରୁପ, କି 10ଟାରୁ 12ଟା ଗୋଟେ ଗ୍ରୁପ, 12ଟାରୁ 2ଟା ଆଉ ଗୋଟେ ଗ୍ରୁପ, ଏମିତି ଗ୍ରୁପ ଗ୍ରୁପ କରି ଯଦି ଆମେ ଛାଡ଼ନ୍ତେ, ତାହେଲେ ଅଳ୍ପ ଅଳ୍ପ ପିଲା ପାଠ ପଢନ୍ତେ ଏବଂ ସେମାନଙ୍କର ଦୂରତ୍ୱ ମେଣ୍ଟେନ ହୁଅନ୍ତା। ସେମାନଙ୍କୁ ଠିକ ଭାବରେ ଆମେ ଯଦି ମାସ୍କ ପିନ୍ଧାନ୍ତେ ତାହେଲେ।
ତ ଯେତେବେଳେ ଶିକ୍ଷାନୁଷ୍ଠାନକୁ ଡକ୍ଟର ପାଣିଗ୍ରାହୀ ଆପଣ କହୁଛନ୍ତି, ଯେତେବେଳେ କରୋନା ବ୍ୟାପୁଛି, ସେ କ୍ଷେତ୍ରରେ ଆମକୁ ସେଇ ତିନୋଟି ଗୁରୁମନ୍ତ୍ରକୁ ନିଶ୍ଚିତ ଭାବରେ ଅନୁପାଳନ କରିବା ଦରକାର: ମାସ୍କ, ସୋସିଆଲ ଡିଷ୍ଟାନ୍ସ ଏବଂ ସାନିଟାଇଜର। ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।